ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସରିଲା ଗଣତି, ଆସିଲା ସମ୍ପୂର୍ଣ୍ଣ ଫଳାଫଳ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ, ସବୁଠି ବିଜେଡିର ବାଜିମାତ। ମୋଟ 852 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି ରେକର୍ଡ 766ଟି ଜୋନ୍ ଅକ୍ତିଆର କରିଛି। ବିରୋଧୀ ବିଜେପି ମାତ୍ର 42ଟିରେ ସନ୍ତୁଷ୍ଟ ହୋଇଥିଲା ବେଳେ କଂଗ୍ରେସକୁ ମିଳିଛି 37 ଜୋନ୍। ସେହିପରି ଜେଏମ୍ଏମ୍ 3ଟି, ସିପିଏମ୍ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଜୋନ୍ରେ ବିଜୟୀ ହୋଇଛନ୍ତି। 2017 ନିର୍ବାଚନ ସହିତ ଚଳିତ ଥରର ଫଳାଫଳକୁ ତୁଳନା କଲେ ସବୁ ରେକର୍ଡ ଭାଙ୍ଗି ଐତିହାସିକ ରେଜଲ୍ଟ କରିଛି ବିଜେଡି। 2017ରେ ବିଜେଡିକୁ ମିଳିଥିଲା 476ଟି ସିଟ୍। ଏଥର ତାଠାରୁ 290ଟି ଜୋନ୍ ଅଧିକା ପାଇଛି ଶାସକ ଦଳ। ମୋଟ ସିଟ୍ର ପ୍ରାୟ 90% ଅକ୍ତିଆର କରିଛି ବିଜେଡି। ତାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ସମସ୍ତ 30 ଜିଲ୍ଲାରେ ଦଳ ସଂଖ୍ୟାଗରିଷ୍ଠତା ପାଇଥିବାରୁ ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଳୀୟ ଖାତାକୁ ଯିବ। 2017ରେ 20ଟି ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ହାତେଇଥିଲା। ସେତେବେଳେ ବିଜେପି 8ଟି ଓ କଂଗ୍ରେସକୁ ମିଳିଥିଲା 2ଟି ଜିଲ୍ଲା ପରିଷଦ। ପଞ୍ଚାୟତ ନିର୍ବାଚନରେ ସବୁଠାରୁ ବଡ଼ ଧକ୍କା ଲାଗିଛି ବିଜେପିକୁ। 2017ରେ 297ଟି ଜୋନ୍ ପାଇଥିବା ବିଜେପି ଏଥର ମାତ୍ର 42ରେ ସୀମିତ ରହିଯାଇଛି, ମାନେ ପୁରା 255 ଜୋନ୍ର ଘାଟା। 10 ଜିଲ୍ଲା ଜଗତସିଂହପୁର, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁରରେ ଆଦୌ ଖାତା ଖୋଲିପାରିନାହିଁ ଦଳ। କଂଗ୍ରେସ ବି ଚଳିତ ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି। 2017 ନିର୍ବାଚନରେ 60ଟି ଜିଲ୍ଲା ପରିଷଦ ଜୋନ୍ ପାଇଥିବା କଂଗ୍ରେସ ଏଥର 37କୁ ଖସି 23ଟି ଜୋନ୍ ହରାଇଛି। 18 ଜିଲ୍ଲାରେ ଦଳର ଆକାଉଣ୍ଟ ବି ଖୋଲିନାହିଁ। ତେବେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ବଲାଙ୍ଗୀରରେ ଦଳ ଅନ୍ୟ ଜିଲ୍ଲା ଅପେକ୍ଷା ଭଲ ପ୍ରଦର୍ଶନ କରିଛି। ଏକାକୀ କୋରାପୁଟ ଜିଲ୍ଲାରେ 12ଟି ଜୋନ୍ ଅକ୍ତିଆର କରି ସେଠାରେ ବିଜେଡିକୁ ଟକ୍କର ଦେଇଛି କଂଗ୍ରେସ। ରାଜ୍ୟ ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଚଳିତ ପଞ୍ଚାୟତ ନିର୍ବାଚନରେ ମୋଟ 2,10,28,000 ବୈଧ ଭୋଟ ପଡ଼ିଥିଲା ବେଳେ ସେଥିରୁ ବିଜେଡି ଖାତାକୁ ଯାଇଛି 1,10,89,000 ଭୋଟ, ଅର୍ଥାତ୍ ବିଜେଡିର ଭୋଟ ସେୟାର ରହିଛି 52.73%। ସେହିପରି ବିଜେପି 63,23,000, ଅର୍ଥାତ୍ 30.07% ଏବଂ କଂଗ୍ରେସକୁ 28,54,000, ଅର୍ଥାତ୍ 13.57% ଭୋଟ ମିଳିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।